ଦେଇନଥିବାରୁ ନେଲାନି ସ୍କୁଲ ବସ୍, ରାସ୍ତାରୋକ କଲେ ଛାତ୍ରଛାତ୍ରୀ। ସବୁବେଳେ ଚଳଚଞ୍ଚଳ ରହୁଥିବା ପାରାଦୀପର ଦୋଛକି ନିକଟ ରାସ୍ତା ଉପରକୁ ହଠାତ୍ ଚାଲି ଆସିଥିଲେ 4 ନମ୍ବର ୱାର୍ଡରେ ଥିବା ଉଦୟବଟ ସ୍କୁଲର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ରାସ୍ତା ଉପରେ ବିକ୍ଷୋଭ କରିବା ସହ ସ୍କୁଲ ବସ୍କୁ ଅଟକାଇ ପ୍ରତିବାଦ କରିଥିଲେ। ସେମାନଙ୍କୁ ଯଦି ବସ୍ ନେବ ନାହିଁ, ତାହେଲେ ସେ ଗାଡ଼ିକୁ ଛଡ଼ାଯିବ ନାହିଁ ବୋଲି କହି ପ୍ରତିବାଦ କରିଥିଲେ।
କିଛି ଦିନ ଆଗରୁ ଆମେ ପଇସା ଦେଇଥିଲୁ, ଡିପୋଜିଟ୍ କରିଥିଲୁ ପୋର୍ଟରେ, ହେଲେ ଲେଟ୍ ହେଲା ବୋଲି ସେ ଫେରେଇ ଦେଲା। NSC school ପିଲାକୁ ଖାଲି ନେଉନି, ଆଉ ସବୁ ଜାଗାରୁ ପିଲାକୁ ନେଉଛି। ଆଉ ଆମେ ତାପରେ ସ୍କୁଲରେ ବି କହିଥିଲୁ, ସ୍କୁଲରେ ବି କିଛି ଶୁଣିଲେନି କିଛି। ତାପରେ ଆମେ କିଛି ଦିନ ରହିଲୁ, ତାପରେ ଆଉ ଥରେ ବି ପୋର୍ଟକୁ ଗଲୁ, ପୋର୍ଟ ଶୁଣିଲାନି।
ଆମକୁ ବସ୍ ନେଉନି, କହୁଛି କି ଆମର ପାସ୍ ନାହିଁ, ସେଥିପାଇଁ ଆମେ ବସ୍ ଅଟକେଇଛୁ। ଆମର କହିବା ଏଇଆ ଥିଲେ ବସ୍ ତ ଆମର ନାହିଁ, ଆମେ ବି ବନ୍ଦ ହଉ, ତାହେଲେ ରାଇସ୍ ମିଲ୍ ପିଲାଙ୍କୁ କ'ଣ ପାଇଁ ନେଉଛି? ତାଙ୍କର ବି ତ ପାସ୍ ନାହିଁ, ନେଉଛି କ'ଣ ପାଇଁ ତାଙ୍କୁ?
ପିଲାଙ୍କ ଅଭିଯୋଗ ଅନୁସାରେ ପାରାଦୀପରେ ରହିଥିବା ବିଭିନ୍ନ ବିଦ୍ୟାଳୟକୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ବସ୍ ନିୟୋଜିତ କରାଯାଇଥାଏ। ଏଥିପାଇଁ ସେମାନଙ୍କୁ ଧାର୍ଯ୍ୟ ଦେୟ ଦେବାକୁ ହୋଇଥାଏ। କରୋନା ଯୋଗୁଁ 2 ବର୍ଷ ବନ୍ଦ ରହିବା ପରେ ଚଳିତ ବର୍ଷର ଦେୟ ଦାଖଲ ପାଇଁ ସ୍କୁଲ କର୍ତ୍ତୃପକ୍ଷ ଓ ବନ୍ଦର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ କିଛି ପିଲାଙ୍କ ଅଭିଭାବକ ଧାର୍ଯ୍ୟ ସମୟରେ ଦେୟ ଦାଖଲ କରିନପାରିବାରୁ ଆଉ ଟଙ୍କା ନେଇନଥିଲେ କର୍ତ୍ତୃପକ୍ଷ ଏବଂ ପିଲାମାନଙ୍କୁ ପରବର୍ତ୍ତୀ ସମୟରେ ବସ୍ ନେଇନଥିଲା, ଯାହାକୁ ନେଇ ପିଲାଙ୍କ ଭିତରେ ଥିବା ଅସନ୍ତୋଷ ଆଜି ଆନ୍ଦୋଳନର ରୂପ ନେଇଛି।
ସେ କହୁଛନ୍ତି ଯେ ତମେ ଯଦି ନେଉଛ ଆମକୁ ନିଅ, ମୁଁ ଯଦି ନେଇଛି ମୋର 52 ସିଟ୍ ଗାଡ଼ି, 52 ସିଟ୍ ଭିତରେ ବର୍ତ୍ତମାନ ମୁଁ ଏବେ ବି 4ଟା 5ଟା ସ୍କୁଲର ପିଲା ଅଛନ୍ତି। କେଉଁ ସ୍କୁଲର 5 ଜଣ ପାସ୍ ଅଛି, କେଉଁ ସ୍କୁଲର 10 ଜଣ ଅଛି, କେଉଁ ସ୍କୁଲର 30 ଜଣ ଅଛି, କେଉଁ ସ୍କୁଲର ମୋଟେ ନାହିଁ। ଏମିତିକି ସେମାନେ ଯେଉଁମାନେ ନାହିଁ ସେମାନେ କେବଳ ଯାଇପାରିନାହାନ୍ତି, ଆଉ ଯାହାର ପାସ୍ ଅଛି ସେଇ ପିଲା ଆସୁଛନ୍ତି।
ବସ୍ତିର ଷ୍ଟ୍ରେନ୍ଥ 100ରୁ ଉର୍ଦ୍ଧ୍ୱ ପିଲା, ଦୁଇ ଗୋଟି ବସ୍ ଆବଶ୍ୟକ ଥିଲାବେଳେ ଗୋଟିଏ ବସ୍ରେ ପିଲା ଯାତାୟାତ କରିବା ସମ୍ଭବ ହେଉନି, ବା ସେ ବସ୍ ଟେଣ୍ଡର ଯିଏ ନେଇଛନ୍ତି ସେ ମଧ୍ୟ ଅଧିକ ପିଲା ତାଙ୍କର ପରମିସନ୍ ଠାରୁ ଅଧିକ ପିଲା ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁକରି ଆଜି ବାଧ୍ୟ ହୋଇକରି ପିଲାମାନଙ୍କର ଭବିଷ୍ୟତ ଉଦ୍ଦେଶ୍ୟରେ ରାଜରାସ୍ତାକୁ ଆସିଛୁ।
ବନ୍ଦର ପ୍ରଶାସନ ଛାତ୍ରଛାତ୍ରୀଙ୍କୁ ଯିବା ଆସିବା ପାଇଁ ବସ୍ ନିୟୋଜିତ କରୁଥିବାରୁ ଦେୟ ଦେବା ପାଇଁ ଅଭିଭାବକଙ୍କୁ ଆଉ ଅଧିକ ସମୟ ଦେବାର ଆବଶ୍ୟକତା ରହିଥିଲା। ହେଲେ ସେହି ସୁଯୋଗ ନ ଦେବାରୁ ଏଭଳି ଉତ୍ତେଜନା ସୃଷ୍ଟି ହୋଇଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।